ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ NRTSର ଯେଉଁ ଏକ୍ଜାମଟା ହେଇଥିଲା 6 ତାରିଖର, ସେଇ 6 ତାରିଖର ଏକ୍ଜାମର ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଯାଉଛୁ। ତ ମ୍ୟାଥର ଆମେ ଡାଇରେକ୍ଟ ଆନ୍ସର୍ କି କହିଦେଉଛୁ, ତାର ରବ୍ ଅଥବା କିପରି ହେଲା ସେଇଟା ଯଦି ଆମେ କହିବୁ ବହୁତ ସମୟ ପଳେଇଯିବ ମ୍ୟାଥରେ। ତ ଡାଇରେକ୍ଟ ଆମେ କେଉଁ ନମ୍ବର, କେଉଁ ABCD ଭିତରୁ କେଉଁ ଆନ୍ସର୍ଟି ହେବ ସେଇଟା ଆମେ କହିତେ ଚାଲୁଛୁ। ତ 26 ନମ୍ବରର ଆନ୍ସର୍ ଅଛି ଫୋର୍ଥ, 27 ନମ୍ବରର ଆନ୍ସର୍ ହେଉଛି ସି, 28 ନମ୍ବରର ଆନ୍ସର୍ ହେଉଛି ସି, 29 ନମ୍ବରର ଆନ୍ସର୍ ହେଉଛି ବି, 30 ନମ୍ବରର ଆନ୍ସର୍ ହେଉଛି ସି, 31 ନମ୍ବରର ଆନ୍ସର୍ ହେଉଛି ଏ, 32 ନମ୍ବରର ଆନ୍ସର୍ ହେଉଛି ଏ, 33 ନମ୍ବରର ଆନ୍ସର୍ ହେଉଛି ଡି, 34 ନମ୍ବରର ଆନ୍ସର୍ ହେଉଛି ଏ, 35 ନମ୍ବରର ଆନ୍ସର୍ ହେଉଛି ସି, 36 ନମ୍ବରର ଆନ୍ସର୍ ହେଉଛି ବି, 37 ନମ୍ବରର ଆନ୍ସର୍ ହେଉଛି, 37 ନମ୍ବରଟି ବୋଧେ ଆମର ଆନ୍ସର୍ ପାଇନାହୁଁ, ଯଦି ତୁମେମାନେ ପାଇଛ ଆମକୁ ଜଣେଇଦେବ। 38 ନମ୍ବରର ଆନ୍ସର୍ ହେଉଛି ବି, 39 ନମ୍ବର ଆନ୍ସର୍ ହେଉଛି ଡି, 40 ନମ୍ବରର ଆନ୍ସର୍ ହେଉଛି ଡି, 41 ନମ୍ବରର ଆନ୍ସର୍ ହେଉଛି ବି, 42 ନମ୍ବରର ଆନ୍ସର୍ ହେଉଛି ବି, 43 ନମ୍ବରର ଆନ୍ସର୍ ହେଉଛି ଏ, 44 ନମ୍ବରର ଆନ୍ସର୍ ହେଉଛି ସି, 45 ନମ୍ବରର ଆନ୍ସର୍ ହେଉଛି ଏ, 46 ନମ୍ବରର ଆନ୍ସର୍ ହେଉଛି ଡି, 47 ନମ୍ବରର ଆନ୍ସର୍ ହେଉଛି ଡି, 48 ନମ୍ବରର ଆନ୍ସର୍ ହେଉଛି ବି, 49 ନମ୍ବରର ଆନ୍ସର୍ ହେଉଛି ସି, ଆଉ 50 ନମ୍ବରର ଆନ୍ସର୍ ହେଉଛି ସି। ଏହିପରି ଭାବରେ ମ୍ୟାଥର ଆମେ ସମସ୍ତ ପ୍ରଶ୍ନର ଆନ୍ସର୍ କହିଦେଉଛୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ। ଆଉ କାହାକୁ ଆମେ ଏହିପରି ଏଜୁକେଟେଡ଼ ରିଲେଟେଡ଼ ଭିଡ଼ିଓ ଗୁଡ଼ାକ ଦେବୁ। ଅନ୍ୟାନ୍ୟ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ବି ଆମେ ଏଇ ଭିଡ଼ିଓ ପରେ ପରେ ଦେଉଛୁ। ଧନ୍ୟବାଦ।